ଉଦ୍ଧାର କରେ।
ଆଚ୍ଛା, ମୁଁ ଗୋଟେ ପଚାରିବି, ତମେ କହିବ।
ତୁ ପଚାରିବୁ? ଆରେ ତୁ ତ ବାୟା ଲୋକ।
ବାୟା ଲୋକ ପ୍ରଥମରେ କହିଥିଲି ନା, ଆଉ କହିଥିଲି, ଆଗେ ଥିଲା ନୀଳା, ଏବେ ହେଲା କିଳା।
ତୁ କଣ ପଚାରିବୁ? ହଁ,
କିଳା ନ କଲେ କହିବେ ଗୋଟେ ଦୁଆ ଦିଆହେଇଥିଲା, ବାୟା ଦିଆହେଇଥିଲା, କାହିଁକି କିଛି କଲେନି ତ। ଟିକେ ଟିକେ କରିବା।
କଣ ରେ?
ଆଗେ ଦିନକୁ ଧରିକିରି ନାଟ।
କଣ ରେ? ହଁ, କଣ ତୁ ଆହୁରି ପ୍ରଶ୍ନ ପଚାରିବୁ? କଣ ସେ ପ୍ରଶ୍ନ?
ପ୍ରଥମ ପ୍ରଶ୍ନ ମୋର ଟେଷ୍ଟ ପରୀକ୍ଷା।
ଟେଷ୍ଟ ପରୀକ୍ଷା କରିବୁ? ମାନେ ଟେଷ୍ଟ କରିବୁ ଆଗେ?
ଟେଷ୍ଟରେ ପାସ୍ ହେଲେ ସରଳ ଜଙ୍କସନରେ ପୁରେଇବି।
ଟେଷ୍ଟରେ ପାସ୍ ହେଲେ ମାନେ ବୋର୍ଡ ପରୀକ୍ଷା ତୁ ନବୁ?
ତମେ ରେଡି ହବ?
ହଁ
କହିବି, କଥାରେ କହିବି।
ହଁ, କହରେ।
ଟେଷ୍ଟ ପରୀକ୍ଷା ଏଇଟା ସବୁ ଚିତ୍ର ମାର୍କ ଆଣିବାର ଅଛି, 100ରୁ 100।
ହଁ ହଁ, କହିଲୁ ଦେଖିବା।
100ରୁ ଯଦି 75 ହବ ରେଟାର୍ଡ ଯା ଆଉଳି ପଳି ସିଆଡ଼େ ପଡ଼ିବ।
ହଁ, କହିଲେ ଦେଖିବା ଭାଇ।
ମାମୁଁ, ଅବ୍ରିଜା ବହୁବ୍ରିଜା,
ହଁ, ଅବିଦ୍ୟା ବହୁବିଦ୍ୟା,
ଅବ୍ରିଜା ବହୁବ୍ରିଜା, ରାମ ଐରି ପୁରଭଜା, ଖାଇବ ଆସ ଅଜା, ହୋଇଛି ବଡ ମଜା, ଜୋଇଁକି ଶାଳୀ ଡାକୁଛି କିନି ମଜାରେ।
ମାନେ ଅଜାକୁ ନାତୁଣୀ ଡାକୁଛି ଖାଇବାକୁ, କହୁଛି ଅବିଦ୍ୟା ବହୁବିଦ୍ୟା ରାମ ଐରି ପୁର ଭଜା, ହଁ ହେଇଛି ବଡ ମଜା, ଖାଇବ ଆସ ଅଜା।
ଅବିଦ୍ୟା ବହୁବିଦ୍ୟା ରାମ ଐରି ପୁରଭଜା। ଆସ ଅଜା।
ଅବିଦ୍ୟା ବହୁବିଦ୍ୟା ରାମ ଐରି ପୁର ଭଜା ମିଶେଇକି ଗୋଟେ ଭଜା ହେଇଛି, ଅଜାକୁ ନାତୁଣୀ ଡାକୁଛି।
କାର ବ୍ରିଜ ନାହିଁ ପୁରଭଜା।
ଅବିଦ୍ୟା ବହୁବିଦ୍ୟା ରାମ ଐରି ପୁର ଭଜା। ହଇରେ ଭାଇଆ, ତା ପୂର୍ବରୁ ଆମର ସେ ରତ୍ନା ମହାନ୍ତି ବାବୁ 20 ଟଙ୍କା ପୁରସ୍କାର ଦେଇଛନ୍ତି, ସେ ମଧ୍ୟ ଦିଟା ପ୍ରଶ୍ନ ପଚାରିଛନ୍ତି।
ମୁଁ ଜାଣିଛି, ଆଉ ପାତ୍ରପୁରରେ ଦେଖିଲେ କାଢିଦେବେ।
ସେ କହିଛନ୍ତି ମାଡ଼ି ବଇଛି, ଭିତରେ ପୂରେଇ ଦେଇଛି, ପଦାକୁ କାଢୁନି, ତାକୁ ଛାଡୁନି, ଲମ୍ବା ହେଇ ପଡିଛି ତଳେ।
ଲମ୍ବା ହେଇ ପଡ଼ିଛି ତଳେ।
ଆଉ ଗୋଟେ ପଚାରିଛନ୍ତି, ବାଳୁତ କାଳେ ଲଙ୍ଗଳା ବେଳେ ଲକ୍ଷ୍ମୀକୁ ଧରିଥିଲେ କୋଳରେ।
ବାଳୁତ କାଳେ ଲଙ୍ଗଳା ବେଳେ ଲକ୍ଷ୍ମୀକି ଧରିଥିଲେ କୋଳରେ।
ହଁ, ଲକ୍ଷ୍ମୀ ଧରିଥିଲେ କୋଳରେ।
ଦେଖିଲେ ନା, ଆଜିକାଲି ନାଞ୍ଚୁଆ ଯୁଗ ହେ, ସବୁ ରୋକଡ଼ା ଯୁଆଡ଼େ କଥା ସିଆଡ଼େ। ମୁଁ କହିଲି ଯେ ବାୟା ହେଇଗଲା କଥାଟା, ପଇସା ମିଳିଛି 20 ଟଙ୍କା, ତାଙ୍କଟା ଆଗେ ପ୍ରଚାର କରିଦଉଛି ବେଲେ କଣ?
ହଉ ହଉ, ତୋ କଥା ପ୍ରଥମ କଥା।
ହଁ, ମୋଟା ଆଗେ କହିଲେ ବାବୁ ହଟା ପଛ କହିଲେ।
ଅବିଦ୍ୟା ବହୁବିଦ୍ୟା ରାମ ଐରି ପୁର ଭଜା। ଅବିଦ୍ୟା ବୋଲେ ଛତୁ, ଛତୁ ଛତୁ, ଅବିଦ୍ୟା ମାନେ ଛତୁର ମଞ୍ଜି ନାହିଁ, ଅବିଦ୍ୟା। ବହୁବିଦ୍ୟା ବାଇଗଣ, ବାଇଗଣରେ ମଞ୍ଜି ବେଶୀ। ହଁ, ରାମ ଐରି ପୁର ଭଜା। ରାମ ଐରି, ରାମଙ୍କର ଶତ୍ରୁ ହେଲେ ରାବଣ, ରାବଣର ପୁର ନା ହେଲା ଲଙ୍କା, ମାନେ କଞ୍ଚାମରିଚ।
କହିଦେଇଛୁ ନା,
ହଇରେ ଭାଇଆ,
ଏଇଟା ଦିଆ ନାଇଁ ରେ କମାଣ୍ଡରେ କହିଦେ, ୟାକୁ କହିଦେଇଛି, ଇଏ କହିଦେଇଛି।
ହଇରେ, ତମେ ଆସିଲା ପରେ ମୁଁ ତ ଶେଷରେ ଆସିଲି, ମତେ ସେତେବେଳେ କିଏ କେତେବେଳେ ଭେଟିଲା ରେ?
କେତେବେଳେ କହିଲା ତମେ ତ ପାସ୍ କଲ, ସେ ପାଳିଲା ଆଡୁ ମୁଁ ଜାଣିଛି ରେ ପୁଅ, ସବୁ ଜାଣିଛି ରେ ପୁଅ। ଆଇଲେ ମୁଁ ସଡୁ ସଡୁ ବସ, ମୋ ସଡୁ ଚେଡି ପିନ୍ଧିଲି। ହଉ, ଏଇଟା କମାଣ୍ଡରେ କହିଦେଲ, ଏଥର ପୁରାଣରୁ କହିବି।
ହଁ, ଆଚ୍ଛା, ହଁ କହିଲୁ ଦେଖିବା।
ଦିଅ ମହାପ୍ରଭୁ। ତମେ ବହିଲ। ହଁ ହେଉ ଭଗବତୀ ଭାରତୀ ମା ଦେବୀ ନମସ୍ତେ, ଭଗବତୀ ଭାରତୀ ଗୋ ଦେବୀ ନମସ୍ତେ, ଭୈରବୀ ବାନା ମାଉରାଉ ଜଗତେ, ଭୈରବୀ ବାନା ମାଉରାଉ ଜଗତେ, ଆଜି ଭୟ ଲାଗିଲାଣି ମତେ ଗୋ ଭଗବତୀ, ଭୟ ଲାଗିଲାଣି। ଏମା ବାଇଆ ହୁଣ୍ଡାଟା କିଛି ଜାଣେ ନାହିଁ, ମାଗୋ ବାଇଆ ହୁଣ୍ଡାଟା ମୁଁ କିଛି ଜାଣେ ନାହିଁ, ହସି ପଞ୍ଜରାକୁ ଦବ କରିନୁ ଭୟ, ସୀତା ସାଗର ପ୍ରାୟ ଫିଟି ଯାଉ ଭାଇ, ପିନ୍ଧାଇ ଦେବି ନାଗ ସୁପର ଭାଇ, ଆଜି ହେବ ମୋ ବଉଳ ବେଣୀ ଗୋ ଠାକୁରାଣୀ, ଆଜି ହେବ ମୋ ବଉଳ ବେଣୀ।
ପ୍ରଥମେ ବନ୍ଦିଲି ମାତା ପିତା ବୟର, ବନ୍ଧୁ ପ୍ରଥମେ ବନ୍ଦିଲି ମାତା ପିତା ବୟର, ମାତା ପିତା ବୟର। ଦ୍ୱିତୀୟରେ ବିଦ୍ୟା ଗୁରୁ ନମସ୍କାର, ଆଉ ମୋର ବିଦ୍ୟା ଗୁରୁ ନାମ। ପ୍ରଥମ ଗୁରୁ ଗଉଡ଼ କୁଳରେ ଜନ୍ମ, ଦ୍ୱିତୀୟ ଗୁରୁ ବାବୁଲା ସାହୁ ତାହାଙ୍କ କୃପାରୁ ଶିଖିଲି। ଚତୁର୍ଥରେ ବନ୍ଦିଲି ହେ କର୍ଣ୍ଣ ଗୁରୁ ବୟର, ମୋ କର୍ଣ୍ଣ ଗୁରୁ ବୟର, ପିଣ୍ଡର କାରଣ କର୍ଣ୍ଣ ଗୁରୁ ମୋର। ପଞ୍ଚମରେ ସଭାବର୍ଣ୍ଣକୁ ବନ୍ଦଇ, ପଞ୍ଚମରେ ସଭା ବୃନ୍ଦକୁ ବନ୍ଦଇ, ଗାଇଲା ବେଳରେ ପଦ ଭୁଲ ହୋଇ, ଶରଣ ମୁହିଁ ପଶଇ ହେ ପଣ୍ଡିତେ, ଶରଣ ମୁହିଁ ପଶଇ। ଆହା ଆଲୋଚନା କର ମୋ ଗାୟକ ରତନ, ଆଜି ଆଲୋଚନା କର ହେ ଗାୟକ ରତନ, ଯାହା ପଚାରୁଛି ବାଇଆ ବଚନ। ଏ କଳି ଯୁଗେ ନଡ଼ିଆ କେଉଁଠୁ ଆସିଲା, କଳି ଯୁଗରେ ନଡ଼ିଆ କେଉଁଠୁ ଆସିଲା, ପୂର୍ବ ଜନ୍ମରେ କିଏ ତହୁଁ ସେ ଥିଲା, କାହା ଯୋଗରୁ ନଡ଼ିଆ ହେଲାଟି, କଳି ଯୁଗେ ଦେବସ୍ଥାନରେ ଲାଗୁଛି। ସେହି କଥା ବନ୍ଧୁ ହେ ଦେବ ବତାଇ, ସେହି କଥା ବନ୍ଧୁ ହେ ଦେବ ବତାଇ, ଶୁଣିବେ ପଣ୍ଡିତ ମୋହ ମଣ୍ଡିତ ହୋଇ। କେଉଁ ପୁରାଣର ଏ ପାଠ ନିୟମ, କଳିଯୁଗର କଥା ଏବେ ତୁ ଶୁଣ। କଳିଯୁଗରେ କଙ୍କଡ଼ାଟେ ଭାଇ ବିଲମାଳରେ ରହୁଛି କିସ ପାଇଁ, କଙ୍କଡ଼ା ପୂର୍ବ ଜନ୍ମରେ କିସ ଥିଲା, କଳିଯୁଗରେ କଙ୍କଡ଼ା ହେଲା। ଗାତ ମଧ୍ୟରେ ସେ କରଇ ବାସ, ସଭା ମଧ୍ୟରେ ଦୁଆରି କରିବ ପ୍ରକାଶ। ଆଜି ବାୟା ହୋଇବ ସନ୍ତୁଷ୍ଟ ମାହେ ଗାୟକ, ବାୟା ହୋଇବ ସନ୍ତୁଷ୍ଟ। ମାମ,
କହ।
କଳିଯୁଗରେ ନଡ଼ିଆଟା ଦେବଳିଆ ସ୍ଥାନରେ କାହିଁକି ଦେବତା ମାନଙ୍କର ଶରଧା ନଡ଼ିଆଟା?
ହଁ। ଆଚ୍ଛା। ନଡ଼ିଆ। ଆଚ୍ଛା।
ତା ପୂର୍ବ ଜନ୍ମରେ ସେ କଣ ଥିଲା?
ହଁ।
ଏ କଳିଯୁଗରେ ଯୋଉ କଙ୍କଡ଼ା ବିଲମାଳ ଗାତରେ ରହୁଛି, ସେ କଙ୍କଡ଼ା ହେଇକି କାଣେ କଳିଯୁଗରେ ଜନ୍ମ ହେଲା?
ହଁ। ଆଚ୍ଛା, ସେ କଙ୍କଡ଼ାଟା କିଏ?
କଙ୍କଡ଼ାଟା କିଏ? ଦିଟା।
ହଉ, ପ୍ରଥମେ ଆଜ୍ଞାଙ୍କର କଥାଟା ଚିନ୍ତା କରିବା।
ହଁ।
ହେଁ? ଜୟ ଗଣନାଥ ଗୌରୀ ନନ୍ଦନ, ଜୟ ଗଣନାଥ ଗୌରୀ ନନ୍ଦନ, ଆହୁରି କପାଳେ ସିନ୍ଦୁର ଯାର କି ଶୋଭାବନ, ସିନ୍ଦୁର ବାହନ ପ୍ରଭୁ କି ଶୋଭାବନ, ଆଉ ହସ୍ତରେ ଅମୃତ ଲଡୁ, ହସ୍ତରେ ଅମୃତ ଲଡୁ ଶୋଭା ଦିଶଇ, ପ୍ରଭୁ ଶୋଭା ଦିଶଇ, ପ୍ରଭୁ ଶୋଭା ଦିଶଇ, ଯଜ୍ଞୋପବୀତ କଣ୍ଠରେ ଶୋଭା କରଇ।
ତାପରେ।
ପଞ୍ଚମା ଗ୍ରାମରେ ବିଜେ କରି ଛଜାଣ, ପଞ୍ଚମା ଗ୍ରାମରେ ବିଜେ କରି ଛଜାଣ। ଆରି ଦୋଷୀଙ୍କୁ ଆରି ପାପୀଙ୍କ ମୁକ୍ତ କରୁଛ ହେ ପ୍ରଭୁ ଜାଣ। ଆରି ବିପଦ କାଳରେ ମୁଖେ ଚିନ୍ତିଲି ପ୍ରଭୁ, ବିପଦ କାଳରେ ପ୍ରଭୁ ଚିନ୍ତିଲେ ଜାଣ, ପ୍ରଭୁ ଚିନ୍ତିଲେ ଜାଣ, ପ୍ରଭୁ ଚିନ୍ତିଲେ ଜାଣ। ବିପଦରୁ ମୁକ୍ତ ପ୍ରଭୁ କର ଆପଣ, ଆରି ବିପଦରୁ ମୁକ୍ତ ପ୍ରଭୁ କର ଆପଣ। ଆରି ସୁନ୍ଦର ପ୍ରଶ୍ନ ପଚାରିଲେ ଭାଇ, ଆରି ସୁନ୍ଦର ପ୍ରଶ୍ନ ପଚାରିଲେ ଭାଇ, ଆଲୋଚନା କର ମୋର ପଣ୍ଡିତ ତହିଁ। ଆରେ ନୃସିଂହ ପୁରାଣ କଥା କହୁଛି ଜାଣ, ଶୁଣୁଥିବେ ସୁଧୀ ଜନ ଦେଇ ମନ କର୍ଣ୍ଣ। ମାଡ଼ି ବଇଛି ରେ ମୁଠି ଛାଡ଼ିବି ନାହିଁ, ଆରେ ପୁରାଇ ଦେଇଛି ମୁହିଁ କାଢ଼ିବି ନାହିଁ।
କାହିଁକି?
ଆରେ ପୁରାଇ ଦେଇଛି ମୁହିଁ କାଢ଼ିବି ନାହିଁ। ଆରେ ଲମ୍ବି ଅଛି ମୋର ଯେତେ ନାଭି ତଳକୁ, ଆରେ ମନ ବଳିଛି ରେ ତାର ନୀଳାଚଳ।
ହଇ ହଇ।
ଆଲୋଚନା କର ମୋର ପଣ୍ଡିତ ଜନ, ନୃସିଂହ ପୁରାଣ କଥା କହୁଛି ଜାଣ। ଦୁଷ୍ଟବାସୀ ସନ୍ଥ ଉଦ୍ଧାରିବାର ପାଇଁ ଆରେ ଚାରି ଯୁଗେ ଦଶ ଅବତାର ହେଲେ ଭାବଗ୍ରାହୀ। ଆରେ ସତ୍ୟ ଯୁଗେ ପାଞ୍ଚ ରୂପ ହୋଇଲେ ଜାଣ। ଆରେ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ, ଆରେ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ।
ହଇ ହଇ।
ଆରେ ଏହି ପରି ପାଞ୍ଚ ରୂପ ହୋଇଲେ। ଆରେ ନୃସିଂହ ଅବତାରରେ ହିରଣ୍ୟ ନାଶିଲେ, ଆରେ ନୃସିଂହ ଅବତାରରେ ହିରଣ୍ୟ ନାଶିଲେ। ଆରେ ମାରି ବଇଛି ରେ ମୁହିଁ ଛାଡ଼ିବି ନାହିଁ, ଆରେ ପୁରାଇ ଦେଇଛି ତହିଁ କାଢ଼ିବି ନାହିଁ।
କେମିତି?
ଆରେ ସୁନ୍ଦର କଥାକୁ ଆଲୋଚନା କର। ଆରେ ହିରଣ୍ୟ ହିରଣ୍ୟାକ୍ଷ ଦୁଇ ଭାଇ ଅସୁର, ଆରେ ସତ୍ୟ ଯୁଗରେ ଉତ୍ପାତ ହୋଇଲେ ଜାଣ। ଆରେ ତାଙ୍କ ପାଇଁ ନୃସିଂହ ଅବତାର ହୋଇଲେ ପୂର୍ଣ୍ଣ। ଆରେ ପ୍ରହ୍ଲାଦ ଭକ୍ତ ପାଇଁ ପ୍ରଭୁ ହୋଇଲେ। ଆରେ ନୃସିଂହ ଅବତାର ଧରି ହିରଣ୍ୟକୁ ନାଶିଲେ। ଆରେ ନୃସିଂହ ଅବତାର ଧରି ସେହି ହିରଣ୍ୟ ନାଶିଲେ। ଆରେ ବ୍ରହ୍ମାଙ୍କୁ ତପସ୍ୟା କରି ଅସୁର ଜାଣ, ଆରେ ବର ପାଇଥିଲା ହିରଣ୍ୟ ଅସୁର ପୂର୍ଣ୍ଣ। ଆରେ ଦିବସେ ମରିବିନି ରାତରେ ମରିବିନି, ଆରେ ବାହାରେ ମରିବିନି ଭିତରେ ମରିବି, ଆରେ ତଳେ ନ ମରିବି ଉପରେ ନ ମରିବି, ଆରେ ତଳେ ନ ମରିବି ଉପରେ ନ ମରିବି, ଆରେ ଦେବ ଦାନବ ଗନ୍ଧର୍ବ ହସ୍ତରେ ନ ମରିବି। ସେଥିପାଇଁ ପ୍ରଭୁ ନରସିଂହ ହୋଇଲେ। ଆରେ ନର ମନୁଷ୍ୟର ରୂପ ସେ ହୋଇ।
କଣ କଲେ?
ରହିବ ବାଇଆ, ସତ୍ୟ ଯୁଗରେ ହିରଣ୍ୟାକ୍ଷ ଅସୁର ବ୍ରହ୍ମାଙ୍କୁ ତପସ୍ୟା କରି ବର ପାଇଥିଲା।
ଅସୁର କଣ ବୋଲି?
ରାତ୍ରରେ ମରିବିନି, ଦିବସେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଅସ୍ତ୍ରରେ ଛିଡ଼ିବିନି, ଶସ୍ତ୍ରରେ ଛିଡ଼ିବିନି।
ଶସ୍ତ୍ରରେ ମରିବିନି, ଆଚ୍ଛା, ଦିନେ ନାହିଁ, ରାତିରେ ନାହିଁ,
ଦିନରେ ନାହିଁ, ରାତିରେ ନାହିଁ, ଘରେ ନାହିଁ, ବାହାରେ ନାହିଁ, ତଳେ ନାହିଁ କି ଉପରେ ନାହିଁ।
ଆରେ କୋଉଠି ମଲା ହେ ସେ ଠାକୁର?
ଦେବ, ଦାନବ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର କେହି ମଧ୍ୟ ମତେ ମାରି ପାରିବେ ନାହିଁ।
ଆରେ କେଡ଼େ ବଡ଼ ବର ଦେଲେ ହେ।
ସେଇଥିପାଇଁ କଣ କଲେ ଭଗବାନ?
କଣ କଲେ?
ଗୋଟେ ଅଦ୍ଭୁତ ଅବତାର ଧାରଣ କଲେ।
ସେଟା କଣ ଅଦ୍ଭୁତ?
ନୃସିଂହ। ନର ଆଉ ସିଂହ ମାନେ ମନୁଷ୍ୟର ଅଧା, ସିଂହର ଅଧା।
ଆଚ୍ଛା।
ପଶୁ ଆଉ ମନୁଷ୍ୟ ଦି ଜଣଙ୍କର ଅଧା ନେଇକି ତାକୁ ଗୋଟେ ଅବତାର ହେଲେ, ଯାହାକୁ ନୃସିଂହ ଅବତାର।
ନୃସିଂହ ଅବତାର।
ହିରଣ୍ୟକୁ ବିଦାରଣ କରିବା ପାଇଁ।
ଆଚ୍ଛା।
ହେଲେ ଅସ୍ତ୍ରରେ ଦିନରେ ମରିବନି କି ରାତ୍ରରେ ମରିବନି, କୋଉ ସମୟରେ ମରିବ?
ତଳେ ମରିବନି, ଉପରେ ମରିବନି, ଆଚ୍ଛା।
ତଳେ ମରିବନି କି ଉପରେ ମରିବନି। ଅସ୍ତ୍ରରେ ଛିଡ଼ିବନି, ଶସ୍ତ୍ରରେ ଛିଡ଼ିବନି, ଜଳରେ ବୁଡ଼ିବନି କି ଅଗ୍ନିରେ ପୋଡ଼ିବନି।
ବାহ, କେତେ ଦିନରେ ତା ମା ଜନ୍ମ କରିଥିଲା? କେତେ ପାରିବାର ଲୋକଟା।
ସେଇଥିପାଇଁ ଭଗବାନ ଗୋଟେ ନୂଆ ଅବତାର ଧାରଣ କଲେ, ନୃସିଂହ ଅବତାର।
ଆଚ୍ଛା।
ଇଏ ନୃସିଂହ ଅବତାର ସେ ଯେ ହୋଇଲେ ଜାଣ, ଆଉ ସ୍ତମ୍ଭ ମଧ୍ୟରୁ ବାହାର ହୋଇଲେ ଜାଣ,
ସତେ।
ଆଉ ସ୍ତମ୍ଭ ମଧ୍ୟରୁ ବାହାର ହୋଇଲେ ଜାଣ, ଆଉ ହିରଣ୍ୟାକ୍ଷକୁ ମାରିବାର ସେ ପାଇଲେ, ଆଉ ହିରଣ୍ୟାକ୍ଷ ଅସୁରକୁ ମାରିବା ପାଇଁ ଆଉ ଶସ୍ତ୍ର ରୂପେ ନଖକୁ ସେ ବଢ଼ାଇଲେ। ତ କଣ ବଢେଇଲେ?
କଣ?
ନଖ ବଢେଇଲେ।
ଆଚ୍ଛା।
ଯେହେତୁ ଅସ୍ତ୍ରରେ ଛିଡ଼ିବନି କି ଶସ୍ତ୍ରରେ ଛିଡ଼ିବନି, ଜଳରେ ବୁଡ଼ିବନି କି ଅଗ୍ନିରେ ପୋଡ଼ିବନି, ତା ପାଇଁ ନଖ ବଢେଇଲେ। ତାପରେ କଣ କଲେ ନା ତଳେ ମରିବନି କି ଉପରେ ମରିବନି।
ଆଚ୍ଛା।
ଇଏ ତଳେ ମରିବନି, ଉପରେ ମରିବନି, ଆହୁରି କିପରି ମାରିବେ ଜଗତ ଗୋସାଇଁ, ଆହୁରି କିପରି ମାରିବେ ଜଗତ ଗୋସାଇଁ,
କେମିତି?
ଆହୁରି ଯୋଜନା କରିବେ ଜଗନ୍ନାଥ ଜାଣ, ଆହୁରି ହିରଣ୍ୟାକ୍ଷ ଅସୁରକୁ ଧରିଲେ ଜାଣ, ହିରଣ୍ୟାକ୍ଷ ଅସୁରକୁ ଧରିଲେ ଜାଣ, ଆଉ ତଳେ ରହିଲାନି ଉପରେ ରହିଲାନି, ଆହୁରି ପ୍ରଭୁଙ୍କର ଗୋଡ଼େ ତାକୁ ରଖିଲେ ନେ, ଆହୁରି ମାରି ବଇଛିରେ ମୁହିଁ ଛାଡ଼ିବି ନାହିଁ, ଆହୁରି ନଖକୁ ପୁରାଇ ଦେଇଛି କାଢ଼ିବି ନାହିଁ, ଆହୁରି ହାତକୁ ପୁରାଇ ଦେଇଛି ମୁଁ କାଢ଼ିବି ନାହିଁ, ଆହୁରି ପୁଟା ଲମ୍ବିଛି ରେ ମୋର ନାଭି ତଳକୁ, ପୁଟା ଲମ୍ବିଛି ରେ ମୋର ନାଭି ତଳକୁ, ଆହୁରି ମନ ବଳିଛି ରେ ମୋର ନୀଳାଚଳକୁ। କାହାର ମନ ବଳିଛି ରେ ମୋର ନୀଳାଚଳ? ହିରଣ୍ୟାକ୍ଷ ଅସୁର ଯେ, ଆହୁରି ହିରଣ୍ୟାକ୍ଷ ଅସୁର ସେତେବେଳରେ ଯାଏ, ଆହୁରି ନୀଳାଚଳ ଧାମେ ପ୍ରଭୁ ପାଦ ତଳେ ସେ ଲଗାଇଲା ଧ୍ୟାନ।
ଚାଲ ଚାଲ, ଆସିକି ଚାଲ।
ଆହୁରି ଦୁଷ୍ଟ ନାଶି ସନ୍ତ ଉଦ୍ଧାରିବା ପାଇଁ
ଠିକ।
ନରସିଂହ ଅବତାର ହେଲେ ପ୍ରଭୁ ଭାବଗ୍ରାହୀ, ଆହୁରି ହିରଣ୍ୟକୁ ନାଶି ତାକୁ ଉଦ୍ଧାର କଲେ।
ଆଚ୍ଛା।
ଭକ୍ତ ପ୍ରହ୍ଲାଦକୁ ରାଜଗାଦିରେ ବସାଇଲେ। ଆହୁରି ହେଲା କି ନ ହେଲା ମୋର ପଣ୍ଡିତ ଜନ, ଆହୁରି ନହେଲେ ସଭାର ମଧ୍ୟେ କହିବ ଯାଏ।
ଚାଲ ଚାଲ।
ଶୁଣୁଥିବେ ସଭାଜନ ଦେଇ ମନ କର୍ଣ୍ଣ, ଶୁଣୁଥିବେ ସଭାଜନ। ଭାଇଆ।
କଦଳୀ ଖାଉଛି।
ପ୍ରଭୁ।